ମଧ୍ୟପ୍ରଦେଶରେ ଆଜି ଅର୍ଥାତ୍ ନଭେମ୍ବର 17ରେ 230 ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ନିର୍ବାଚନ ପ୍ରଚାର ସମୟରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ଭିତରେ ଯେଭଳି ସରଗରମ ପରିସ୍ଥିତି ଦେଖିବାକୁ ମିଳିଥିଲା, ନିର୍ବାଚନ ଦିନ ମଧ୍ୟ ସେହିଭଳି ପରିବେଶ ରାଜ୍ୟରେ ଦେଖିବାକୁ ମିଳିଛି। ନଭେମ୍ବର 17 ନିର୍ବାଚନ ଦିନ ହିଁ ବିଜେପି ଓ କଂଗ୍ରେସ ନେତା ଓ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏପରିକି ଦୁଇ ଦଳର କର୍ମୀମାନେ ହାତାହାତି ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଭୋଟଦାନ ସମୟରେ ହିଁ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ମଧ୍ୟପ୍ରଦେଶର ଇନ୍ଦୋରର ମହୁ ବିଧାନସଭା କ୍ଷେତ୍ରରେ ବିଜେପି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଏଥିରେ ମାରଣାସ୍ତ୍ର ମଧ୍ୟ ବ୍ୟବହାର ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ଏହି ନିର୍ବାଚନୀ ହିଂସାରେ ପ୍ରାୟ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମହୁ ବିଧାନସଭା କ୍ଷେତ୍ରର ଜନସଂଖ୍ୟା ପ୍ରାୟ 4 ଲକ୍ଷ। ଏଥିରୁ ଭୋଟର ହେଉଛନ୍ତି 2,60,000। ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାୟ 30,000 ଭୋଟର ଏଠାରେ ଅଛନ୍ତି। ଚଳିତ ନିର୍ବାଚନରେ ବିଜେପି ଏହି ଆସନରୁ ସ୍ଥାନୀୟ ବିଧାୟିକା ଉଷା ଠାକୁରଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ରାମକିଶୋର ଶୁକ୍ଲାଙ୍କୁ ପ୍ରାର୍ଥୀ କରିଛି। ଏହି ଆସନରେ ଚଳିତ ନିର୍ବାଚନରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସେହିପରି ମଧ୍ୟପ୍ରଦେଶର ମୁରେନ ଜିଲ୍ଲାର ଜୋର ବିଧାନସଭା କ୍ଷେତ୍ରରେ ମଧ୍ୟ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଏହି ନିର୍ବାଚନ ମଣ୍ଡଳର ଏକ ଗାଁରେ ଉଭୟ କଂଗ୍ରେସ ଓ ବିଜେପି କର୍ମୀ ପରସ୍ପର ଉପରକୁ ପଥର ମାଡ଼ କରିବାର ଦେଖିବାକୁ ମିଳିଛି। ଏହାଛଡ଼ା ଠେଙ୍ଗାରେ ଉଭୟ ଦଳର କର୍ମୀମାନେ ପରସ୍ପରକୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହି ଆସନରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ସୁବେଦାର ସିଂ ସିକରୱାର। କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ପଙ୍କଜ ଉପାଧ୍ୟାୟ। କେବଳ ଏହି ଦୁଇଟି ବିଧାନସଭା କ୍ଷେତ୍ର ନୁହେଁ, ମଧ୍ୟପ୍ରଦେଶର ଅନେକ ବିଧାନସଭା କ୍ଷେତ୍ରରେ ସମାନ ଦୃଶ୍ୟ ଭୋଟ ଗ୍ରହଣ ଦିନ ଦେଖିବାକୁ ମିଳିଛି। ସେହିପରି ଛତିଶଗଡ଼ର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ନିର୍ବାଚନ ସମୟରେ ମାଓ ହିଂସା ଦେଖିବାକୁ ମିଳିଛି। ସିଭାବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧାମତାରୀରେ ମାଓବାଦୀମାନେ ଆଇଡି ବିସ୍ଫୋରଣ କରିଛନ୍ତି। ସୁରକ୍ଷା କର୍ମୀମାନେ ଏହି ଅଞ୍ଚଳରୁ ପ୍ରାୟ 5 କିଲୋ ବିସ୍ଫୋରକ ଦ୍ରବ୍ୟ ଜବତ କରିଥିବା ସୂଚନା ମିଳିଛି। ଏଭଳି ରାଜନୈତିକ ଓ ମାଓ ହିଂସା ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପରମ୍ପରା ପାଇଁ ଠିକ୍ ନୁହେଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।